ଏ ଯେଉଁ ସନ୍ଧି ସମୟରେ ଭାରତବର୍ଷରେ ବା ବିଶ୍ୱର କୋଣ ଅନୁକୋଣରେ ରାଜନୈତିକ ଅସ୍ଥିରତା, ସାମାଜିକ ଅସ୍ଥିରତା, ଏସବୁ ଦେଖିବାକୁ ମିଳିବ କି?
ହବ, ରାଜନୀତି କ୍ଷେତ୍ର ହବ ଅସ୍ଥିର, ନେତା ମନ୍ତ୍ରୀ ସବୁ ହେବେ ପାଗଳ, ଏକଥା ଲେଖା ହେଇଛି।
ଯେଉଁଟା ଆମେ ଦେଖିଲେ ଶ୍ରୀଲଙ୍କାରେ ସେଠି ସରକାର ଭୁଷୁଡ଼ିଲା, ଯେଉଁଟା ଆମେ ଦେଖିଲେ ନେପାଳରେ, ଯେଉଁଟା ଆମେ ଦେଖିଲେ ଆଫଗାନିସ୍ତାନ, ବାଂଲାଦେଶ, ପାକିସ୍ତାନରେ, ସେଇଭଳି ସିଚୁଏସନ୍ ଭାରତର ହେବାର ସମ୍ଭାବନା ଅଛି କି?
ଆପଣ ଅଛି, କିନ୍ତୁ କମ୍ ହେବ,
କମ୍ ହେବ,
ସିଆଡ଼େ ବେଶୀ ହେବ। ତାର ଯଥାର୍ଥ କାରଣ ଅଛି। ଆପଣ ଓଡ଼ିଶା ଦେଖୁଛନ୍ତି, ଗାଁ ଗଣ୍ଡା ବୁଲୁଛନ୍ତି, ଦୁଆର ମୁହଁରେ ସବୁ ସ୍ତ୍ରୀ ତୁଳସୀ ଚଉରା ଦେଖୁଛନ୍ତି, ସବୁ ସଞ୍ଜବତୀ ଦେଇ ହୁଳୁହୁଳି ପକାଉଛନ୍ତି ସ୍ତ୍ରୀ ଲୋକ। ଅଲଗା କଣ୍ଟ୍ରିରେ ଦେଖନ୍ତୁ ଅଛି?
ନା, ଏଇଟା ନାହିଁ। ଏଇଟା ଆପଣ ଯେଉଁଟା କହିଲେ ରାଇଟ୍ କଥା। କେବଳ ଓଡ଼ିଶା ହେଉଛି ଏକମାତ୍ର ଗୋଟେ ରାଜ୍ୟ ଯେଉଁଠି ପ୍ରତ୍ୟେକ ଘର ସାମ୍ନାରେ ଆପଣ ଦେଖିବେ ଗୋଟେ ଗୋଟେ ତୁଳସୀ ଚଉରା
ତାହେଲେ ଧର୍ମ କେଉଁଠି ଅଛି? ଦ୍ୱାରେ ଦ୍ୱାରେ ଯେଣୁ କରି ତ୍ରିପୁରା ତେଣୁ କରି କୃଷ୍ଣ ନାମ, କୃଷ୍ଣଙ୍କ ନାଁ ବୁଡ଼ିଯିବ।
ବୁଡ଼ିଯିବ।
ଯଦି ତ୍ରିପୁରା ମାନେ ବୃନ୍ଦାବତୀ ଯଦି ନଥିବ ପ୍ରତ୍ୟେକ ଦୁଆର ମୁହଁରେ, ସନାତନ ବୁଡ଼ିଯିବ, କୃଷ୍ଣଙ୍କ ନାଁ ବି ବୁଡ଼ିଯିବ। ତେଣୁକରି କେତେଟା ଲୋକ କେଉଁ ଷ୍ଟେଟ୍ରେ ଅଛି? ଆପଣ ଏବେ ଭୁବନେଶ୍ୱର ଯାଆନ୍ତୁ, ହଜାରେ ଘରୁ ଦୁଇ ଚାରିଟା ଘରେ ତୁଳସୀ ଚଉରା ପାଇବେନି।
ଆସ୍ତେ ଆସ୍ତେ, ହଁ, ସେ କଲଚର ସବୁ ଆସ୍ତେ ଆସ୍ତେ ଲୋପ ପାଇବ।
ଏଠୁ ବମ୍ବେ ଯାଆନ୍ତୁ, ଦିଲ୍ଲୀ ଯାଆନ୍ତୁ, କେଇଟା ତୁଳସୀ ଚଉରା ପାଇବେ?
ନା ନା ନା, ସେଠି ତ ନାହିଁ, ବହୁତ କମ୍।
ତାହେଲେ ବିନାଶ କେଉଁଠି ଆରମ୍ଭ ହେବ?
ଆପାର୍ଟମେଣ୍ଟ। ହଁ,
ତାହେଲେ ବିନାଶ କେଉଁଠି ଆରମ୍ଭ ହେବ? ଆପଣଙ୍କର ମାଳିକାରେ 5 ଖଣ୍ଡ ଗାଁ ଖଣ୍ଡେ ହେବ ତ ବର୍ତ୍ତମାନ ଚାଲନ୍ତୁ 25ଟା ଗାଁ ଖଣ୍ଡେ ହେଇଛି, ମୁଁ ଦେଖେଇଦେବି ଆପାର୍ଟମେଣ୍ଟ।
25 ଟଙ୍କା
25ଟା ଗାଁର ଲୋକ ଗୋଟେ ଆପାର୍ଟମେଣ୍ଟରେ ଅଛନ୍ତି। କହିନି ମାଳିକା କଥା, କ'ଣ ଭୁଲିଗଲା?
ମାଳିକା ତ ସତ ହେଇଛି, ବୁଝିବା ଲୋକ ବୁଝିପାରିଲେ ହେଲା, ନାଇଁ କି?
ବୁଝିପାରିଲେ ହେଲା। ଏ ଯେଉଁ ଅବସ୍ଥା ସବୁ ଅଛି, ୟା ଭିତରେ ଭଲ ଖୋଜିବେ ଆଉ କେଉଁଠୁ ଆସିବ? ଭଲ ଜିନିଷ ଆଜ୍ଞା ନାହିଁ। ବର୍ତ୍ତମାନ ସମୟ ଏମିତି, ଯିଏ ତୁଳସୀ ଦାସ କହିଲା ଭଳିଆ, ଯିଏ ଗୁରୁପାଦ ପଙ୍କଜରେ ସମ୍ପୂର୍ଣ୍ଣ ମନକୁ ନିବେଶ ରଖିପାରିବ, ତାର ଚେତନା ସ୍ତର ସେଇ ଜାଗାରେ ଥିବ, ତାହେଲେ ସେ ହିଁ ପାର ପାଇବ, ଆଉ କାହାକୁ ବାଟ ନାହିଁ। କାହିଁକିନା ସିଧା ଲେଖା ହେଇଛି, ଏ ନର ବେଦାନ୍ତ ବ୍ରାହ୍ମଣ ପଣ୍ଡିତ କେହି ନୁହନ୍ତି ଭାର୍ଜନ, ଏ ଘୋର ବିପତ୍ତି ଖଡ଼ଗରେ କାଟି ଏକା ଫେଡ଼ିବେ ଆପଣ, ଆଉ କେହି କରିପାରିବେନି। ଜଣେ ମାତ୍ର ସେ ଚାହିଁଲେ ବଦଳେଇ ଦେ, ମାଳିକା ବି ଘୁଞ୍ଚିଯିବ, କହିପାରିବେନି ଆମେ ସେ କଥା। ସେ ତାଙ୍କ ଇଚ୍ଛା ଯାହା ହେବ କରିଦେବେ।
ଯେଉଁଟା ମାଳିକା ଲେଖା ହେଇଛି ଯେ କି 2600 ଅଙ୍କ ଯେ ଥିବ ଓଡ଼ିଶା ଛାରଖାର ହୋଇବ, ତ ସତର୍କ ଏମିତି ଗୋଟେ ସମୟ ଆସୁଛି ଯେ କି ଓଡ଼ିଶା ଛାରଖାର ହେଇଯିବ।
26 ଅଙ୍କରେ
2600 ହଉ, ସେ 27 ବି ହଉ, କିନ୍ତୁ ଏମିତି ଗୋଟେ ସମୟ ଆସିବ କ'ଣ ଓଡ଼ିଶା ଛାରଖାର?
ଓଡ଼ିଶା ଅଧେ ଓଡ଼ିଶା ନଷ୍ଟ ହେଇଯିବ।
ଅଧେ ଓଡ଼ିଶା ନଷ୍ଟ କାହିଁକି ହେବ?
ପାଣି,
ନା ଖାଲି ମାନେ ଏଇଟା ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ନା ଆଉ କିଛି?
ପ୍ରାକୃତିକ ବିପର୍ଯ୍ୟୟ, ତା ସାଙ୍ଗରେ ଯୁଦ୍ଧ ବିଭୀଷିକା, ୱାର, ଆମକୁ ତ ବିପଦ ହେଉଛି ଚାନ୍ଦିପୁର।
ୱାର। ଯଦି ୱାର ହେଲା ତେବେ ଶତ୍ରୁ ରାଷ୍ଟ୍ର ଚାରି ମହାନଗର ଯେଉଁ ଅଛି, ଦିଲ୍ଲୀ, କୋଲକାତା, ମୁମ୍ବାଇ, ଚେନ୍ନାଇ, ସେଠି ଟାର୍ଗେଟ୍ କରିବ। ସେଠି ଟାର୍ଗେଟ୍ ନ କରିକି ଓଡ଼ିଶା କାହିଁ ଟାର୍ଗେଟ୍ କରିବ? ଦିଲ୍ଲୀ, କୋଲକାତା, ବମ୍ବେ, ମାଡ୍ରାସ, ନହେଲେ ବାଙ୍ଗାଲୋର, ହାଇଦ୍ରାବାଦ, ପୁନେ, ଚଣ୍ଡିଗଡ଼, ଏସବୁ ରହିଛି ମେଟ୍ରୋ ସିଟି ଆଉ ସେମି ମେଟ୍ରୋ ସିଟି। ଟାର୍ଗେଟ୍ ସେଠିକି ହେବ, ଓଡ଼ିଶା କୋଉଠି ସିନ୍ରେ ପଳେଇ ଆସିଲା?
ଓଡ଼ିଶା କେବଳ ଆସିବେ ଜଗନ୍ନାଥଙ୍କ ପାଇଁ, ତାଙ୍କୁ କେମିତି ନେଇଯିବେ?
ଆଚ୍ଛା।
କାରଣ ଥରେ ଇଂଲଣ୍ଡରୁ କିଛି ଲୋକ ଆସିଥିଲେ ବହୁତ ଦିନ ପୂର୍ବରୁ, ଯେ ଓଡ଼ିଶା ଲୋକ କହୁଛି ଜଗନ୍ନାଥ ସବୁ କରୁଛି, ଓଡ଼ିଶା ଲୋକ କିଛି କରୁନି, ଯାଇ ଟିକେ ଦେଖିକି ଆସିବ ଜଗନ୍ନାଥ କ'ଣ କରୁଛନ୍ତି।
ହୁଁ ହୁଁ ହୁଁ
ଆସିଲେ ଗାଁ ଗଣ୍ଡା ବୁଲିଲେ ଇଂଲଣ୍ଡ ବାଲା, କେଉଁଠି ଦେଖିଲେ ସ୍ତ୍ରୀ ଲୋକ ବସି ପଶା ଖେଳୁଛନ୍ତି, ତାସ ଖେଳୁଛନ୍ତି, କେଉଁଠି ଦେଖିଲେ କିଏ ଗାଁ ଦାଣ୍ଡରେ ତାସ ପଶା ଖେଳୁଛନ୍ତି, କିଏ ବସିକିନି ମେଞ୍ଚେଇ ବାଥୁର୍ସ କିଏ କେତେ ଭୋର ଯିବେ ହଳ ନେଇକିନି 12ଟା ବେଳେ ଘରୁ ଆଣିବେ, ଚାଷ କାମ କଲେ, ବସିଲେ ଖେଳିଲେ।
ହୁଁ ହୁଁ ହୁଁ
ସେ ଯାଇ କହିଲେ ଜଗନ୍ନାଥ ସବୁ କରୁଛି, କିଛି କରୁନାହିଁ, ତାସ ପଶା ଖେଳୁଛନ୍ତି। ଇଂଲଣ୍ଡରେ ଯାଇ କଥା କହିଲେ, ଏ କିଛି କରୁନାହାନ୍ତି, ଓଡ଼ିଶା ଲୋକ କିଛି କରୁନାହାନ୍ତି, ବସିକି ଖାଉଛନ୍ତି ସବୁ ଯାକ ଜଗନ୍ନାଥ ଖାଉଛନ୍ତି, ନହେଲେ ତାସ ଖେଳୁଛନ୍ତି, ପଶା ଖେଳୁଛନ୍ତି, ବସିକି ଗୋଟେ ନବରଙ୍ଗ ନେଇକି କୀର୍ତ୍ତନ କରୁନାହାନ୍ତି।
ଇଏ କିଛି କରୁନାହାନ୍ତି, ଯାହା କରୁଛନ୍ତି ମହାପ୍ରଭୁ କରୁଛନ୍ତି।
ତାହେଲେ ଜଗନ୍ନାଥ ଦେଉଛି, ତାହେଲେ ଶଳା ପ୍ରକୃତି ଜଗନ୍ନାଥକୁ ଆଣିବାକୁ ପଡ଼ିବ, ସେ ସବୁ ଦେଉଛି।
ଆଚ୍ଛା, ସେଇଠୁ ସେମାନେ ଆସିକି।
ସେତିକି ନୁହଁ, ଭୁବନେଶ୍ୱର ଉପରେ କଥା ଅଛି, ଖଣ୍ଡଗିରି ଉପରେ ନଜର ଅଛି, ଶତ୍ରୁ ଦେଶର ଖଣ୍ଡଗିରି ଉପରେ ନଜର ଅଛି, ଚାନ୍ଦିପୁର ଉପରେ ନଜର ଅଛି, ଆପଣଙ୍କ ଚାରିବାଟିଆ ଚୌଦ୍ୱାର ଉପରେ ନଜର ଅଛି, ହୀରାକୁଦ ଡ୍ୟାମ୍ ଉପରେ ନଜର ଅଛି,
ହଁ, ଖଣ୍ଡଗିରି ଉପରେ ବି ଅଛି ନଜର। ଚାନ୍ଦିପୁର ଉପରେ, ଚାରିବାଟିଆ। ଆଚ୍ଛା, ତ ଓଡ଼ିଶାରେ ଏଇ ଯେଉଁ
ପାରାଦୀପ ପୋର୍ଟ ଉପରେ ନଜର ଅଛି।
ଯେତେ ଗୋଟେ ଜାଗା କହିଲେ ସବୁ ଓଡ଼ିଶାର ଗୋଟେ ଗୋଟେ କ୍ରୁସିଆଲ ପଏଣ୍ଟ, ହିଟ୍ ପଏଣ୍ଟ ନା?
ଏ ଜାଗା ଉପରେ ସେମାନଙ୍କ ଶତ୍ରୁ ଦେଶମାନଙ୍କର ଲକ୍ଷ୍ୟ ଅଛି।
ଆଟାକ୍ କରିବେ।
ଶତ୍ରୁ ଆଜ୍ଞା ଆମ ଭିତରେ ଅଛନ୍ତି, ଓଡ଼ିଶା ଭିତରେ ଅଛନ୍ତି, ବାହାରେ ନାହାନ୍ତି। ଏ ଡାକି ଆଣିବେ, ଡାକି ଆଣିବେ।
ଆଚ୍ଛା, ଡାକି ଆଣିବେ।
ଏଇକ୍ଷଣି ଯେମିତି ଡାକି ଆଣୁଛନ୍ତି କଂଗ୍ରେସ ବାଲା ସବୁ ପଠାନ୍ତି,
ରୋହିଙ୍ଗ୍ୟା ମୁସଲିମ।
ହଁ, ଡାକି ଆଣୁଛନ୍ତି, ଭୋଟ ଦେବେ, ଭୋଟ ଦେବେ।
ହଁ, ସେଇଟା କଥା କହୁଛନ୍ତି। ଆପଣଙ୍କର ମୁସଲମାନ ଉପରେ ତ ରାଗ କାହିଁକି?
ମୋର କାହା ଉପରେ ରାଗ ନାହିଁ, ରାଗ ନୁହେଁ, ତାଙ୍କ ଢଙ୍ଗରୁ ମୋତେ ଚିଡ଼ି ମାଡ଼ୁଛନ୍ତି, ସେମାନଙ୍କ ଢଙ୍ଗରୁ ମୋତେ ଚିଡ଼ି ମାଡ଼ୁଛି। ରାଗ କ'ଣ ତାଙ୍କ ଉପରେ ରାଗି ମୁଁ କ'ଣ କରିବି?
ଆଚ୍ଛା, ତେବେ ଆଉ ଗୋଟେ କଥା କୁହନ୍ତୁ, ଯେଉଁଟାକି ମାଳିକାରେ ଲେଖା ଅଛି, ଯେଉଁଟା ଆପଣ ଟିକେ ଆଗରୁ ବି କହିଲେ, ଯେମିତି ଯୁଗ ପରେ ଯୁଗ ଶେଷ ସମୟରେ ଶୂନ୍ୟବାଣୀ ହେଇଥିଲା, ଆମର ଦ୍ୱାପର ଯୁଗ ଶୂନ୍ୟବାଣୀ ହେଇଥିଲା, ତ ସେଇଭଳି କଳିରେ ଭୈରବୀ ଡାକ ହେବ କି?
ଭୈରବ ଡାକ ତ ନିଶ୍ଚିତ ହେବ,
ହବ, ହବ ନା ହେଉଛି?
ହେଉଛି।
ହେଉଛି ବି।
ହେଉଛି ବି, ଆହୁରି ବି ହେବ।
ଆହୁରି ବି ହବ।
ଆହୁରି ହେବ। ତମେ କହିବି 33 ଅଙ୍କରେ ବା ତର୍କିଥିବୁ 33 ଯା ଅଙ୍କରେ, ପ୍ରାଣୀଏ ନାଶ ଯିବେ ରଙ୍କରେ, ଲୋଭରେ ମରିଯିବେ। ହଁ, ପୃଥିବୀ ହେବ ଉଳନ, ନାଚିବେ ଯୋଗିନୀ ଦଳ, କମ୍ପିବ କମ୍ପିବ ଭୈରବୀ ଡାକରେ, ମନ ତର୍କିଥିବୁ 33 ଯା ଅଙ୍କରେ। ଭୈରବୀ କ'ଣ?
ଭୈରବୀ କ'ଣ?
ଭୈରବୀ କ'ଣ? ଭୟଙ୍କର ରାବକୁ ଆପଣ ଭୈରବୀ କହୁଛନ୍ତି।
ହଁ।
ଏଇଟା ଭୀଷଣ ପ୍ରକାରର ଗୋଟେ ସାଉଣ୍ଡ।
ସାଉଣ୍ଡ ହବ।
ହଁ, ସାଉଣ୍ଡ କ'ଣ ହେଉନି? ଲୋକ ଢୋ ଢା ଫୁଟି ଜାଣିପାରୁନାହାନ୍ତି କେଉଁଠୁ ସାଉଣ୍ଡ ଆସିଲା। କ'ଣ ବୁଝିପାରୁଛନ୍ତି? ବୁଝିପାରୁନାହାନ୍ତି। ଭୈରବୀ ଆପଣ ଦେଖିବେ, ଗୋଟେ ଭୈରବୀ ଆସିବ, ଆପଣ ଏଇଠି ବସିଥିବେ, ଜାରକା ଛକକୁ ଯିବି ନାହିଁ, ସେଇଠି ହଣା ମରା ହେଉଛି, ବମ୍ ପଡ଼ୁଛି, କମ୍ପମାନ ପାଟି, ସେଇଟା ଆହୁରି ଭୟଙ୍କର ଭୈରବୀ ତାଠୁ। ସେତେବେଳେ ଆହୁରି ଅଡ଼ୁଆ ଲାଗିବ। ଇଏ ତ ଶବ୍ଦ ଶୁଣିକିନି ରହିଯାବେ, ସେତେବେଳେ ତ ଆଉ ଡର ମାଡ଼ିବ, କେମିତି ଯିବେ?
ତ ଯେଉଁଟା ମାଳିକା ଲେଖା ଅଛି, ସେ ଶବ୍ଦ ଯାଜପୁରରୁ ପୁରୀ ପର୍ଯ୍ୟନ୍ତ ଶୁଣାଯିବ। କେହି କେହି କହୁଛନ୍ତି ଯାଜପୁରରୁ ଭୁବନେଶ୍ୱର ପର୍ଯ୍ୟନ୍ତ।
ନା, ଆପଣଙ୍କର ତ ଭୈରବ ମୁଣ୍ଡିଆ ଅଛି ଗୋଟେ, ଭୈରବୀ ଡାକ।
ଭୈରବ ମୁଣ୍ଡିଆ ଯେଉଁଟା ଅଛି ଆମର ଜଳକାରେ ଅଛି।
ସେଠି ଭୈରବୀ ଜଳକାରେ ଭୈରବ ମୁଣ୍ଡିଆ, ସେଠି ଭୈରବୀ ଡାକା ହେବ। ଆପଣଙ୍କର ଯାଜପୁର ବିରଜାଙ୍କ ପାଖରେ ଏକପାଦ ଭୈରବୀ, ସେ ବି ଡାକିବ। କଲିକତା କାଳୀ ଛାଡ଼ିବେ, ସେ ବି ଡାକିବେ। ଏମିତି ସବୁ ବିଭିନ୍ନ ଜାଗାରେ ହେବ। ଗୋଟେ
ଯେଉଁଟା ମାଳିକା ପ୍ରମାଣ ଦେଉଛି ଯେ କି ଅନେକ କିଛି ଗବେଷକମାନେ ବି କହନ୍ତି, ପ୍ରଥମ ଡାକରେ ମା ବିରଜା ମାତୃଶକ୍ତିଙ୍କୁ ଏକତ୍ରିତ କରିବେ, ଦ୍ୱିତୀୟ ଡାକରେ ଆସ୍ଥାନ ଛାଡ଼ିବେ, ତୃତୀୟ ଡାକରେ ମା ରକ୍ତମୁଖା ହେବେ। ଏ ଦିଗରେ ଆପଣଙ୍କର କ'ଣ ଗବେଷଣା କହୁଛି?
ଆସ୍ଥାନ ତ ଛାଡ଼ିବେ, ଛାଡ଼ିଲା ପରେ ତ ଇମିଡ଼ିଏଟ୍ ରକ୍ତମୁଖା, ତୃତୀୟ ଡାକରେ କ'ଣ?
ଆଚ୍ଛା, ଇମିଡ଼ିଏଟ୍, ଆଉ ସମୟ ମିଳିବନି।
ଯେତେବେଳେ ସେ ଆସ୍ଥାନ ଛାଡ଼ିବେ, କ'ଣ ଏକା ଛାଡ଼ିବେ? ସେ ଅନେକ ଛାଡ଼ି ଦେଇଥିବେ, ତାଙ୍କ ସାଙ୍ଗରେ ସାଙ୍ଗ ହେବେ ନା ନାହିଁ? ତ ସାଙ୍ଗ ହେବେ, ସେ କେଉଁଠି କ'ଣ ଘଟେଇବେ ନା ଆଉ କ'ଣ ସେମିତି ଆଉ ରକ୍ତମୁଖା ହେବେ କ'ଣ? ସେ ତାଙ୍କ ଲିଷ୍ଟ ତାଙ୍କ ପାଖରେ ଅଛି, କାହାକୁ ମାରିବେ, କାହାକୁ ରଖିବେ। ସେ ତାଙ୍କ ପାଖରେ ନା ଲିଷ୍ଟ ପୁରା ପ୍ରସ୍ତୁତ ହେଇକି ଅଛି, ସବୁ ସିରିଏଲ୍ ଅଛି, ସେ କରିନେବେ।
ପାଖରେ ଅଛି ଅମରାବତୀ।
ଆଜ୍ଞା।
ଅମରାବତୀରେ ମାଳିକା ଯାହା ପ୍ରମାଣ ଦେଉଛି, ରକ୍ତର ନଦୀ ବହିବ ଅମରାବତୀ ପାଖରେ।
ଅମରାବତୀ
ଯାଇଛନ୍ତି ଆପଣ?
ହଁ, ଅମରାବତୀରେ କାହିଁ ରକ୍ତ ନଦୀ ବହିବ? ମାଳିକାରେ ଲେଖା ଥିବ କ'ଣ, ମୁଁ ତ କହିପାରିବିନି ସେ କଥା। ଅମରାବତୀରେ ତ ବାଟ ଅଛି ବିଭିନ୍ନ ଆଡ଼େ ଯିବା ପାଇଁ, ଦେବସଭା ଜାଗା ସେଠି ଅଛି, ସୁଡ଼ଙ୍ଗ ଅଛି।
ସୁଡ଼ଙ୍ଗ। ସୁଡ଼ଙ୍ଗ।
ଯେଉଁ ସୁଡ଼ଙ୍ଗ ବାଟେ ବିଦ୍ୟାପତି ଯାଇଥିଲା, ତାକୁ ଅନ୍ଧ ବାନ୍ଧିକି ନେଇଥିଲା, ତାକୁ ବ୍ୟାଘ୍ର ଗୁମ୍ଫା ଦେଖେଇ ଦେଇଥିଲା ବିଶ୍ୱାବସୁ। ସେଇଟା ବସୁକଳ୍ପ ଗଡ଼।
ଆଚ୍ଛା। ଆଚ୍ଛା।
ସେଇଟା ଇନ୍ଦ୍ର ଇନ୍ଦ୍ରାଣୀଙ୍କ ପୁର ଦେବସଭା ଜାଗା ସେଠି। ସେଇ ଦେବସଭା ସମୟରେ ଯଦି କିଏ ଝଗଡ଼ା ଝାଣ୍ଟି କରି ହଣା ମରା ହେଇକି ରକ୍ତ ନଦୀ ବୋହିପାରେ, କି ଅସୁର ଦଳ ଯଦି ଉଠିବେ, ଏଇଭଳି କିଛି ହେଇପାରେ।
ସେଇଟା ହବ।
ନହେଲେ ସେଠି ତ ଅଲଗା କିଛି କାରଣ ନାହିଁ।
ଆଚ୍ଛା।
ଅଲଗା କୌଣସି କାରଣ ନାହିଁ। ହଁ, କାହିଁକିନା ଅମରାବତୀ ତ ଅମରାବତୀ ଯେଉଁ ପାହାଡ଼ ଅଛି, ସେଠି ଯେଉଁ ପ୍ରକାର ଅଛନ୍ତି ସାପ, ସେ ତ ଲୋକ 10-50ଟା ଏକାଥରେ ଗିଳିଦେବେ।
ଆଚ୍ଛା।
ଏଭଳି ଅଛନ୍ତି।
ଦେଖିଛନ୍ତି ଆପଣ?
ମୁଁ ଥରେ ଦେଖିଛି ଜଣକୁ, ଗୋଟେ ଧଳା ହ୍ୱାଇଟ୍ ହ୍ୱାଇଟ୍ ପୁରା ମାନେ ବିରାଟ ଫଣା, ଏମିତି କିନ୍ତୁ ଗୋରୁ ମୁହଁ ଭଳିଆ ତା ମୁହଁ, ଏଡ଼େ ଆଖି।
ହଁ। ଆପଣ ଦେଖିଛନ୍ତି ନିଜେ?
ହଁ।
କେବେ କଥା ହେଲା?
ସେ ମୁଁ କହୁଛି ପିଲାବେଳ କଥା। ସେ ଗୋଟେ ଲୋକ ଟିକେ ଚଢ଼ିଲା ପାହାଡ଼କୁ, କହିଲା ମୁଁ ଯାଉଛି ଆଉ ତାକୁ ଦେଖିବି। ତାକୁ ସେ ବାବା ମନା କଲେ, ବାବୁ ତୁ ଯା ନା, ଏ ସମୟରେ ଯା ନା, ସେଠିକି ଯା ନା, ତୁ ଆଉ ବଞ୍ଚିବୁନି। ସେ ଯେମିତି ଯାଇଛି କିଛି ବାଟ, ସେଠୁ ସେ ବାହାରିକି ଆସିଲା, ଇଏ ପାହାଡ଼ରୁ ପୁରା ଗଡ଼ି ଗଡ଼ିକି ଆସିଲା କିଛି ବାଟ, ସବୁ ହାତ ଗୋଡ଼ ଛିଣ୍ଡିଗଲା। ସେ ଆସି ଠିଆ ହେଇଗଲା। ତାକୁ ଏମିତି ନାଜ କଲା, ଆପଣ ଯାଆନ୍ତୁ, ଅଜ୍ଞାନ ଜାଣିନି ଯାଉଥିଲା, ଜାଣିନି, ଆପଣ ଯାଆନ୍ତୁ, କାହିଁକି ଆପଣ କଳିଯୁଗ, କିଏ ବନ୍ଧୁକ ବନ୍ଧୁକରେ ମାରିଦେବେ ଆପଣଙ୍କୁ, ପଳାନ୍ତୁ।
ବଡ଼ ଭୟଙ୍କର କଥା ଆପଣ କହୁଛନ୍ତି।
ଅଛନ୍ତି ସେଠି।
କେବେକା କଥା ଏଟା?
କେବେକା କଥା, ଆମର ସେତେବେଳେ ଅଷ୍ଟମ ନବମ ଶ୍ରେଣୀ ପାଠ ପଢ଼ା ପ୍ରାୟ।
ବହୁତ ପୁରୁଣା କଥା କହୁଛନ୍ତି।
ହଁ। ସେତେବେଳେ ସେଠି ଅଛି।
ଜଳକା ଯେଉଁ ରହିଛି, ଜଳକା ହିଲ୍ସ, ଜଳକା ପର୍ବତମାଳା।
ଜଳକାଟା ଆଠଟା ପାହାଡ଼, ଗୋଟେ ନୁହଁ, ଅଷ୍ଟଗିରି ସେଟା।
ଅଷ୍ଟଗିରି।
ଜଳକାଟା ଗୋଟେ ନୁହଁ, ସେଠି ଫୁଲମାଳିଆ, ବେଲମାଳିଆ, ଭୈରବ ମୁଣ୍ଡିଆ, ନଳି ଗୁମ୍ଫା, ନିତ୍ୟସ୍ଥଳ, ଆନନ୍ଦଧାମ, ଏମିତି ସବୁ ମିଶିକିନି ବିଭିନ୍ନ ମଣିନା ଗୁମ୍ଫା, ଏମିତି ସବୁ ହେଇକିନି ଆଠଟା ପାହାଡ଼ ହେଇକିନି ସେଟା ଅନେକ କିଛି ଅଛି ତା ଭିତରେ ଆଉ।
ମଣିନା ଗୁମ୍ଫା। ଏମିତି ସବୁ ରହିଛି। ଅନେକ କିଛି ଗୁମ୍ଫା ବି ଅଛି ତା ଭିତରେ।
ହଁ, ବହୁତ ଗୁମ୍ଫା ଅଛି। ନଳି ଗୁମ୍ଫା ତ ପଡ଼ିଯିବ, ବାଟ ମିଳିବନି।
ଯାଇଛନ୍ତି ଆପଣ?
ହଁ, ଦେଖିଛି ସବୁ ସେଗୁଡ଼ା ବୁଲିକିନି।
ବୁଲାବୁଲି ଖୁବ୍ କରୁଛନ୍ତି ଏବେ ବି ଚାଲିଛି?
ହଁ, କରିଛନ୍ତି, ବୁଲିକି ଦେଖିଛି କୁଆଡ଼େ। ନାଇଁ, ଏବେ ଆଉ ଯାଇ ହେଉନି, ବୁଲିବା କଷ୍ଟ ହେଲାଣି।
ଏବେ ଟିକେ ନାହିଁ।
ସବୁ ଅଛି ଆଉ।
ଆଚ୍ଛା।
ଏପରି ଏଇଖିଣିକା ସମୟ ଯାହା ଲୋକ କେବଳ।
ମୋଦିଙ୍କ ବିଷୟରେ କ'ଣ ଲେଖା ହେଇଛି ମାଳିକାରେ?
ମୋଦିଙ୍କର ତ ବହୁତ ପିରିୟଡ଼ ଅଛି ଆହୁରି।
ଆଗକୁ ଅଛି ଆହୁରି? କ'ଣ କହୁଛନ୍ତି ୟା ଭିତରେ ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ?
ସିନା ଗଣତନ୍ତ୍ର ଭୁଷୁଡ଼ି ହେଲେ ମୋଦି କୁଆଡ଼େ ଯିବେ? ଗଣତନ୍ତ୍ର ଭୁଷୁଡ଼ି, ଗଣତନ୍ତ୍ର ଭୁଷୁଡ଼ି ଇଭିନ୍ ମୋଦି ରାଷ୍ଟ୍ରପତି ହେଇଯାଇପାରନ୍ତି, ନଚେତ ମୁଖ୍ୟ ରାଷ୍ଟ୍ରପତିଙ୍କ ଉପଦେଷ୍ଟା ବି ହେଇଯାଇପାରନ୍ତି, ଆହୁରି ପାୱାରଫୁଲ୍ ହେଇଯାଇପାରନ୍ତି।
ତାଙ୍କର ରୋଲ୍ ରହିବ। ହଁ। ହଁ।
ଯୋଗୀ ଯଦି ଶାସନ ଗାଦିରେ କାହିଁ ନ ବସିପାରିବେ? ତାଙ୍କୁ ମୁଖ୍ୟମନ୍ତ୍ରୀ କରିଦେଇ ପାରନ୍ତି। ଅରାଜକତା ସୃଷ୍ଟି ହେବ ନା, ରାଜନୀତି ଅଚଳ ହେଇଯିବ।
ଆଚ୍ଛା, ରାଜନୀତି ପୁରା ଅରାଜକତା ସୃଷ୍ଟି ହେବ।
ଅରାଜକତା ସୃଷ୍ଟି ହେବ, ରାଷ୍ଟ୍ରପତି ଶାସନ ହେଇଯିବ।
ରାଷ୍ଟ୍ରପତି ଶାସନ ହେଲେ ସବୁ ସାଙ୍ଗେ ସାଧ୍ୟ ହେବେ, ନହେଲେ କ'ଣ ହେବେ?
ଓଡ଼ିଶାରେ ବିଜେପି ଶାସନ ଆଉ କେତେ ବର୍ଷ ବାକି ଅଛି?
27 ଅଧା ପର୍ଯ୍ୟନ୍ତ।
27 ଅଧା ପର୍ଯ୍ୟନ୍ତ, ମାନେ ଟର୍ମ କମ୍ପ୍ଲିଟ୍ ହେବନି? କମ୍ପ୍ଲିଟ୍ ହେବନି?
ନା।
ଏମିତି ସିଚୁଏସନ୍ ଆସିବ, ଟର୍ମ କମ୍ପ୍ଲିଟ୍ ହେବନି?
ହେବ ନାହିଁ ବିଜେପି ଶାସନ।
ଆଉ ଏଇଟା ଦେଶରେ ପ୍ରଥମ ଥର ପାଇଁ ଏଇଟା ହେବ।
ବର୍ତ୍ତମାନ ମୋଦିଙ୍କର କେତେ ବର୍ଷ ରାଜତ୍ୱ ହେଇଗଲା? ଏ କଥା ଶଙ୍କରାଚାର୍ଯ୍ୟ କହିଥିଲେ, ପୁରୀ ଶଙ୍କରାଚାର୍ଯ୍ୟ କହିଥିଲେ, କହିଲେ ଜୟ ରାମ ଶ୍ରୀରାମ ଜୟ ଜୟ ରାମ, कितना अक्षर हुआ गिनती करो, 13 अक्षर हुआ कि नहीं?
11 ପ୍ଲସ୍। 13।
इतना साल करेगा।
13।
ସେ କଥା କହିଥିଲେ।
ଆଚ୍ଛା, 13 ବର୍ଷ ଶାସନ।
13 ବର୍ଷ।
ଆଚ୍ଛା, 13 ବର୍ଷ ଅଧେ।
13 ବର୍ଷ ଅଧେ, 13 ବର୍ଷ, 27 ଅଧାରେ ସରିବ, ଆଉ କ'ଣ କରିବା?
ଆଚ୍ଛା, ଆଉ ଏପଟେ ଓଡ଼ିଶାରେ ପୁଣି ନବୀନ ସରକାର ଆଉ ଆସିବ ନା ଆସିବନି?
ନବୀନ ସରକାର
ଆଉ ଆସିପାରିବନି ବିଜେଡ଼ି ଆଉ?
ଓଡ଼ିଶାରେ ଏଇକ୍ଷଣିକା ଆଉ ନେତା ପ୍ରୟୋଜନ ଯାହା ହେବେ ଓଡ଼ିଶାରେ, ବିଜେପି ସରକାର ଭାଙ୍ଗିଗଲା ପରେ ଏଠି ରାଷ୍ଟ୍ରପତି ଶାସନ ଭୟଙ୍କର ବଳବତ୍ତର ରହିବ ଓଡ଼ିଶାରେ, ବୁଝିଲେ, ମିଲିଟାରୀ ଶାସନ ରହିବ ଓଡ଼ିଶାରେ ପକେଇବ।
ଓଡ଼ିଶାରେ। ଆଚ୍ଛା, ଏଇଟା ଓଡ଼ିଶାରେ ଇମ୍ପାକ୍ଟ ପକେଇବ ନାଇଁ କି?
ସେତେବେଳେ ଅତି ଭୟଙ୍କର ସମୟ, ସେତେବେଳେ ସମୟ ଭାରି ଇଏ।
ହୁଁ
ଆପଣଙ୍କୁ ସେତେବେଳେ ଖଣ୍ଡ ପ୍ରଳୟରେ ବହୁତ ଓଡ଼ିଶା ନଷ୍ଟ ହେଇଯାଇଥିବ, କିଛି ଅଂଶ ଓଡ଼ିଶା ବୁଡ଼ି ଯାଇଥିବ, ଜିରାପାରା ଏକାଠି ହେଇକିନି ପୁଣି ଧୋଇ ଦେଇଥିବେ, ସଫା କରିଦେଇଥିବେ।
ହୁଁ
ଟାଉନସିପ୍ରୁ ଛାଡ଼ିକିନି ଯିଏ ଯୁଆଡ଼େ ଗାଁ ଗଣ୍ଡାକୁ ପଳେଇ କେହି ରହିପାରିବେନି, କେଉଁଠି ରହିପାରିବେନି, ପଳେଇ ଆସିବେ, କାହାର ବି ରାସ୍ତା ନାହିଁ।
ହୁଁ
କେବଳ ଗୋଟିଏ ସୁରକ୍ଷିତ ଆଜ୍ଞା ବିରଜା ମଣ୍ଡଳ। ଆପଣ ଅଲ୍ ଓଭର ୱାର୍ଲଡ଼ ଖୋଜିଲେ ଆଉ ଗୋଟିଏ ବିରଜା ମନ୍ଦିର ପାଇବେନି, ଗୋଟିଏ ବିରଜା ମନ୍ଦିର ଇଣ୍ଡିଆ ଭିତରେ ଆଉ ଗୋଟେ ବିରଜା ମନ୍ଦିର ପାଇବେନି।
ହୁଁ।
ଯିଏ ବିରଜା ମନ୍ଦିର ମା କୋରରେ ବସିଛି ତାକୁ କିଏ ଡରିବ? ମୁଁ ମା କୋରରେ ମୁଁ ବସିଛି, ସେ କାହିଁ ତାର ଭୟ କ'ଣ? ତାର ବସିଛି ଆଉ।
ଆଚ୍ଛା, ତ ସେଇଟା ଆପଣଙ୍କର କହୁଛନ୍ତି ଏଇଟା ଗୋଟେ safety place, safest place.
Safety place.
ହଁ, ଶେଷରେ ଲାଷ୍ଟ କ୍ୱେଶ୍ଚନ୍, ଭିଡ଼ିଓ ଷ୍ଟପ୍ କରିବା ତାପରେ।
ଆଜ୍ଞା।
ମାଳିକା ଯେଉଁଟା ଲେଖା ଅଛି ଯେ କି ଅଚ୍ୟୁତ ଠାର ଆଉ ହାଡ଼ିଆ ଗାର, ଏଇଟା କ'ଣ ସମାନ?
ଆଜ୍ଞା, ସମାନ।
ଆର ଅର୍ଥଟା ଦେଖିବାକୁ ସମାନ?
ସମାନ, ଅର୍ଥ ଦେଖିବାକୁ ସମାନ, ଭବିଷ୍ୟବାଣୀ ସମାନ।
ଭବିଷ୍ୟବାଣୀ ବି ସମାନ, ଅଙ୍କ ବି ସମାନ?
ନା, ଅଙ୍କ ଭିତରେ ଟିକେ ଟିକେ ଫରକ ଅଛି, ଆଙ୍କ ଅଙ୍କ ତାଙ୍କ ଅଙ୍କ ଭିତରେ ଟିକେ ଟିକେ ଡିଫରେନ୍ସ ଅଛି।
ଟିକେ ଟିକେ ଫରକ ରହୁଛି। ଆଚ୍ଛା, ଫରକ କାହିଁ ରହିଲା?
ଅଙ୍କ ଭିତରେ ଟିକେ ଟିକେ ଡିଫରେନ୍ସ ଫରକ ଅଛି, ଗାର ଭିତରେ ସମାନ।
ଆଚ୍ଛା,
ଗାର ଭିତରେ ଆପଣଙ୍କର ଗୋଟେ ଅଙ୍କ ଅଛି, ଆକାର ଲେଖିଣ ଅର୍ଦ୍ଧେକକୁ ପଛ ଋତୁରାଜ ଦକ୍ଷିଣରେ କେତେ ହେବ?
ହୁଁ, କେତେ ହେବ ଏଟା?
ଆପଣ ଗୋଟେ ଅଧା ତଳୁ ପୋଛିଦେବେ, ଗୋଟେ 3 ରହିବ, ତାପରେ 2ଟା ଗାଡ଼ି ରହିବ, ତାହେଲେ ହେଲା 32।
ଆକାର ଲେଖିନ ହୁଁ ହୁଁ ହୁଁ,
32ରେ ଇଏ ପୁଣି ଋତୁରାଜ 6 ମିଶିଲେ ହେବ 38।
38।
32ରୁ 38, ଏଇ ତ କଥା। ଠାର ଗାର ପାଠ ଖେଳ।
ଖେଳ ଏଇଟା। ଆଚ୍ଛା,
ଗୋଟେ ଅ ଆମେ ଲେଖିବା, ତା ତଳୁ ଅଧା ଲିଭେଇଦେବା, ଆ ଲେଖିଥିବା 3 ରହିଲା, 2ଟା ଗାର ରହିଲା, 3 ଏ 2 ହେଲା କେତେ?
3 ହେଲା 2 11 ହେଲା 32।
32।
ହୁଁ
ଋତୁରାଜ 6 ମିଶିଲେ ହେବ କେତେ? 38।
ହୁଁ, ଆଚ୍ଛା
ପିରିୟଡ଼ ତ ଏଇ ଆରି ଭିତରେ, ଆଉ କ'ଣ କରିବା?
ଆଚ୍ଛା, ତ ସେଇଟା କହୁଛନ୍ତି 32। ତେବେ ଆପଣ କହୁଛନ୍ତି 32ରୁ 38 ହେଉଛି ଖେଳ, ଆଉ 34ରେ ପୁଣି ପଡ଼ୁଛି ନବକଳେବର।
32 ଖେଳ। ନବକଳେବର ପିରିୟଡ଼ ଆଜ୍ଞା କହି ହେଉନି କ'ଣ ହେବ,
ସେ ସମୟରେ କିଛି ସିନ୍ କିଛି ଅଲଗା ଥିବ।
ସେ ସମୟରେ କ'ଣ ହେବ କହିହେବନି। ସେ ଜଗନ୍ନାଥ ପୁରୀରେ ଥିବେ କି ପୁରୀ ଥିବ କି ନାହିଁ
ଆଚ୍ଛା, ଦେଖିବାର ସେ ସମୟରେ।
ଦେଖିବାର ଅଛି। ରଥଯାତ୍ରା ସେଇ ସମୟରେ ବନ୍ଦ ହେଇଯାଇପାରେ
ମାଳିକାରେ ଆପଣଙ୍କର ଗବେଷଣା ଭିତରେ ଏମିତି କେବେ ଦେଖିବାକୁ ପାଇଛନ୍ତି କି, ମାନେ ଏମିତି ଗୋଟେ ସମୟ ଆସିବ ସମ୍ପୂର୍ଣ୍ଣ ବିଶ୍ୱରେ ଗୋଟିଏ ଭାଷାର ପ୍ରଚଳନ, ଗୋଟିଏ ମୁଦ୍ରାର ପ୍ରଚଳନ
ଆଜ୍ଞା।
ଆଉ ଗୋଟିଏ ବ୍ୟବସ୍ଥା?
କେବଳ ସିଦ୍ଧାନ୍ତ, ସାରସତ୍ୱ ସିଦ୍ଧାନ୍ତ ସନାତନ, ସବୁ ଧର୍ମ ଲୋପ ହେଇଯିବ, କେବଳ ସନାତନ ଧର୍ମ ରହିବ, ଗୋଟିଏ ମୁଦ୍ରା ପ୍ରଚଳନ ହେବ, ତାହା ହିଁ ସାର୍ବଭୌମ, ସାରା ବିଶ୍ୱ ହିଁ ସେଇଥିରେ ଚାଲିବ ଚାଲିବ ଆଜ୍ଞା, ହେବ
ଆଚ୍ଛା, ଚାଲିବ ଏଇଟା। ଏଇଟା ଆଗକୁ ଏଇଟା ହେବ। ସେଥି ମାଳିକା ଲେଖା ଅଛି ଯେ କି ସନାତନ ଧର୍ମ ସ୍ଥାପିଲେ ବୋଳ ଧର୍ମ ଧ୍ୱଜା ଉଡ଼ାଇବ।
ଆଜ୍ଞା। ଆଉ କେଉଁ ଧର୍ମର ବେଶ ନାହିଁ, କେବଳ ବେଶ ହିଁ ସନାତନ ଧର୍ମ, ଆଉ କେଉଁ ଧର୍ମର ବେଶ କିଛି ନାହିଁ।
ବେଶ ନାହିଁ, ସ୍ଥିତି ହରେଇ ବସିବେ।
ଇଏ ସବୁ ସମ୍ପ୍ରଦାୟ, ସବୁ ପନ୍ଥ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ଶିଖ, ଇଏ ସବୁ ଗୋଟେ ପନ୍ଥ, ହିନ୍ଦୁ, ଇଏ ସବୁ କିଛି ନାହିଁ ଆଜ୍ଞା, କେବଳ ବେଶ ସନାତନ। ସାରସ୍ୱତ ସିଦ୍ଧାନ୍ତ ହେଉଛି ସନାତନ। ସନାତନକୁ ଯିଏ ବୁଝିଲେ ସେ ସବୁ ବୁଝିବ, ସେ ସବୁ ଧର୍ମକୁ ଜାଣିପାରିବେ ଇଏ କ'ଣ ଆ ଭିତରେ ଅଛି। ହଁ, ସ ସତ୍ୟ ନା ନାମ ତ ତତ୍ତ୍ୱ ନ ନିଜେ,
ବାহ, ଖୁବ ସୁନ୍ଦର।
ଏ ଚାରିଟା ଅକ୍ଷର ବୁଝିଲେ ସେ ପାଇଯିବ, ପାଇଯିବ, ନଚେତ ମିଳିବନି ତାକୁ।
ଏଇଟା ଯେ ବୁଝିଗଲା ସେ ପାଇଯିବ। ଖୁବ ସୁନ୍ଦର, ଖୁବ ସୁନ୍ଦର। ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶେଷରେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କ'ଣ ରହିବ ଆପଣଙ୍କର ବାର୍ତ୍ତା, ଖାସ କରି ଭକ୍ତମାନଙ୍କ ପାଇଁ?
ବର୍ତ୍ତମାନ ବଡ଼ କଥା ହେଉଛି ସାର୍ବଭୌମ ଭାରତ ବର୍ଷ ଭିତରେ ଯିଏ ଯେଉଁଠି ବି ଅଛନ୍ତି ସାରା ଓଡ଼ିଶା ଭିତରେ ଏକମାତ୍ର କର୍ତ୍ତବ୍ୟ ହେଉଛି ଗୁରୁପାଦ ପଙ୍କଜ ପୂଜା। ହଁ, ପରମ ବ୍ରହ୍ମକୁ ସବୁବେଳେ ଅବିରତ ଧ୍ୟାନସ୍ଥ, ମନ ଭିତରେ ଅବିରତ ହରିନାମ ଜପ। ଗୋଟେ କଥାରେ ଭାଗବତରେ ଲେଖା ଅଛି, ଯେଉଁ ବିଭିନ୍ନ ଭାଗବତ ପଢ଼ିଲା ପରେ ରାମ ଯେ ରାମ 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 ନ ଜପିଲେ ନ ଦଣ୍ଡେ କାଳ ଜମ। ରାମ ରାମ ଭଜନ କଲେ କାଳଦଣ୍ଡ ଜପିବନି। ମନ୍ତ୍ର ଆଜ୍ଞା ଅଠୁ ହ ଅକ୍ଷର ଯାଏଁ ସବୁ ଅକ୍ଷର ସବୁ ଦେଇଦେଲେ ମନ୍ତ୍ର ହେଇଯିବ, କିନ୍ତୁ ମନ ଯେଉଁ ମନ୍ତ୍ରଟାକୁ ବୁଝିଲା ତା ପାଇଁ ସେଇଟା ହିଁ ମନ୍ତ୍ର ହେବ।
ମନ ଯୋଉ ଯାହା ମିଶିଲା,
ସେ ମନ ଯାହା ସାଙ୍ଗରେ ମିଶିଗଲା ତା ପାଇଁ ସେଇଟା ହିଁ ମନ୍ତ୍ର ହେବ।
ସେ ରାମତାରକ ହଉ କି 16 ନାମ 32 ଅକ୍ଷର ହଉ କି କଳ୍କୀ ଗାୟତ୍ରୀ ହଉ କି ବ୍ରହ୍ମକ୍ଷାକ୍ଷର ହଉ କି ବ୍ରହ୍ମ ଯାହା ଇଭିନ୍ ଯାହା ବି ହଉ, ମନ ଯାଉ ମନ୍ତ୍ର ସାଙ୍ଗରେ ମିଶିଗଲା, ଚୈତନ୍ୟ ସେଇଠି ଉଦୟ ହେବ, ସେଇଠି ପ୍ରଭୁ ଦେଖାଦେବେ, ନହେଲେ ଆଜ୍ଞା ଆଉ କେଉଁ ବାଟରେ ନାହିଁ।
ଅଣାକ୍ଷର ହଉ, ହଁ, ବୋଧ ହେବେ। ଆମେ ଚାରିଆଡ଼େ ବୁଲୁଛୁ, ଓଡ଼ିଶାର କୋଣ ଅନୁକୋଣ ଆମେ ବି ବୁଲୁଛୁ, ଦେଖୁଛୁ କି ଭକ୍ତମାନେ ବଡ଼ କଷ୍ଟରେ ଅଛନ୍ତି।
ଆଜ୍ଞା ରହିବେ, ଭକ୍ତଙ୍କୁ ପଢ଼ିବେ ନହେଲେ କଷଣ ମରିବେନି ଦୁଷ୍ଟଗଣ, କ'ଣ କରିବା?
ଭକ୍ତଙ୍କ କଷଣ ପଡ଼ିବ, ଦୁଷ୍ଟମାନଙ୍କୁ ମରିବେ।
ଭକ୍ତଙ୍କୁ କଷଣ ଦୁଷ୍ଟଗଣ ମରିବେନି, ନହେଲେ ଭୀମ ଭୋଇ କାହିଁକି କଥା ପ୍ରଭୁ ମୋତେ ନରକରେ ପକେଇ ଜଗତ ଉଦ୍ଧାର କରିଦିଅନ୍ତୁ।
ସେମାନେ ମାନେ ଜଗତ କେତେ ସବୁ ଦୁର୍ଦ୍ଦଶା ସହିବାର ସହିବାକୁ ଅଛି।
ସବୁ କଷ୍ଟ ପଡ଼ିବ ନା, ହଁ କହିବାର ଅଛି।
ଠିକ୍ ଅଛି।
ଭୀମ କହିଲା ଜିହ୍ୱା ଅଗ୍ରରୁ ସତ୍ୟ ଉଠିଗଲାଣି, ନବମ ଦ୍ୱାରକୁ ଧରି ମଣିଷର ଯେଉଁ 9ଟା ଦ୍ୱାର ଜୀବ ଅଗ୍ରୁ ସତ୍ୟ ଉଠିଗଲାଣି, ଆଉ ନାହିଁ।
ହୁଁ ହୁଁ
ଗୋଟେ ଆପଣ ଧରନ୍ତୁ ଗୋଟେ ଏରିଆ ପ୍ଲଟ୍ ନେଇ ଚାଷ କରୁଛନ୍ତି, 5 ବର୍ଷ ଚାଲିଲା ଖାଲି ବାଳୁଙ୍ଗା ହେଲା, ସେ ଜମିକି ଅନେଇବାକୁ ଇଚ୍ଛା ହେବ?
ହୁଁ ହୁଁ ନା ନା ନା, ଆଉ କହିବେ ବେକାର ସବୁ। ହଁ,
ସେଇଭଳିଆ କଥା ଠାକୁର ଦେଖିବାକୁ କହୁଛି ପୃଥିବୀଟା ସବୁ ବାଳୁଙ୍ଗା ହେଲେ ଓପାଡ଼ି ଦେବା। ଓପାଡ଼ି ଦେବା କାହା ମାଧ୍ୟମରେ? ନା ଭଗବାନ ଓପାଡ଼ିବେ। ଭଗବାନ କିଏ? ନା ଭୂମି। ଭଗବାନ ହେଲେ ଭୂମି, ଗଗନ ହେଉଛି ଜଳ, ନ ହେଉଛି ନିଆଁ, ଇଏ ଭଗବାନ।
ପଞ୍ଚଭୂତ, ପଞ୍ଚଭୂତ।
ବର୍ତ୍ତମାନ ଭଗବାନ ନୀରବ, ଏଇ ଭଗବାନ କାମ କରୁଛନ୍ତି।
ଆଚ୍ଛା, ଯାହା ହଉ, ଆପଣଙ୍କୁ ପୁଣି ଥରେ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ ଆମ ଦର୍ଶକ ବନ୍ଧୁଙ୍କୁ। ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର ଏ ସ୍ୱତନ୍ତ୍ର ଅଧ୍ୟାୟ? କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा, ଜୟ ଶ୍ରୀ ଅଚ୍ୟୁତ।